ରାସ୍ତାକଡ଼ରେ ଛିଡ଼ି ପଡ଼ିଥିବା 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ନାବାଳକର ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ ଆମ୍ବଡୋଳି ଗାଁ ନିକଟ ଭଞ୍ଜନଗର ବ୍ରହ୍ମପୁର ରାସ୍ତା କଡ଼ରେ ଘଟିଛି ଏଭଳି ଘଟଣା। ମୃତ ନାବାଳକ ଜଣକ ହେଲେ ଆମ୍ବଡୋଳି ଗାଁର ଅମର ସ୍ୱାଇଁଙ୍କ ପୁଅ ଲିପୁ ସ୍ୱାଇଁ। ଘଟଣା ପରେ ସ୍ଥାନୀୟ ଲୋକେ ଭଞ୍ଜନଗର ବ୍ରହ୍ମପୁର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ସୂଚନା ଅନୁଯାୟୀ, ମୁଖ୍ୟ ରାସ୍ତା କଡ଼କୁ ଲିପୁ ଶୌଚ ହେବା ପାଇଁ ଯାଇଥିଲେ। ସେ ରାସ୍ତା କଡ଼ରେ ଯାଇଥିବା 11 କେଭି ବିଦ୍ୟୁତ ତାର ସେଠାରେ ଛିଡ଼ି ପଡ଼ିଥିଲା। ଫଳରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ହିଁ ନାବାଳକଙ୍କର ମୃତ୍ୟୁ ହୋଇଛି। ପରିବାର ଓ ଗ୍ରାମବାସୀ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଗାଙ୍ଗପୁର ଥାନା ପୋଲିସକୁ ଖବର ଦେଇଥିଲେ। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ଫଳରେ ଭଞ୍ଜନଗର ବ୍ରହ୍ମପୁର ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିଥିଲା।
ଇଲେକ୍ଟ୍ରି ଲାଗି ଡେଥ୍ ହେଇସାରିଛି। ସେ ଇଲେକ୍ଟ୍ରିକ୍ ତାର କଟିକି ପଡ଼ିଥିଲା, ସେ ଜାଣିନି, ସେ ଇଲେକ୍ଟ୍ରିକ୍ ସଂସ୍ପର୍ଶରେ ଡେଥ୍ ହେଇଛି। ତାର କରେଣ୍ଟ ତାର କଟିବାର ଗାଁ ଲୋକ ଜାଣିକି ଫୋନ୍ କରିକି ଜଣେଇଲେ ଇଲେକ୍ଟ୍ରିକ୍ ବାଲାକୁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଫୋନ୍ କରିକି ଜଣେଇଲେ। ସେ ଫୋନ୍ କଲା ସତ୍ତ୍ୱେ ବି ତାଙ୍କର ଇଲେକ୍ଟ୍ରିକ୍ କଟ୍ କରିନାହାନ୍ତି। ପିଲା ଲାଗି ଡେଥ୍ ହେଇଛି। ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇ ଆସିଛୁ, ରାସ୍ତା ରୋକ କରିଛୁ। ଆଉ ସେ ପରିବାରର ଏକମାତ୍ର ରୋଜଗାର କ୍ଷମ ଥିଲା, ପରିବାର ପ୍ରତିପୋଷଣ ସିଏ ହିଁ କରୁଥିଲା। ଆଉ କ୍ଷତିପୂରଣ ବାବଦକୁ 50 ଲକ୍ଷ ଟଙ୍କା ଦିଆଯାଉ, ପରିବାରର ଜଣକୁ ଚାକିରି ଦିଆଯାଉ, ନଚେତ ଆମେ ରାଜରାସ୍ତାରୁ ଓହ୍ଲେଇବୁନୁ।
ମୁଁ ଶୁଣିବାକୁ ପାଇଲି ଯେ କାଲିଠାରୁ ଇଲେକ୍ଟ୍ରିକ୍ ତାର ଛିଣ୍ଡି ଯାଇଛି। ମୁଁ ବର୍ତ୍ତମାନ ଏବେ ଅଧଘଣ୍ଟା ହେଲା ଖବର ପାଇଲି ଯେ ସେଠି ଇଲେକ୍ଟ୍ରିକ୍ ତାରରେ ଲାଗିକିରି ଡେଥ୍ ହେଇଯାଇଛି ବୋଲି। ଶୁଣିବା ପରେ ସଙ୍ଗେ ସଙ୍ଗେ ଆସି ପୋଲିସ ଇନଫର୍ମେସନ୍ କଲେ, ତାପରେ ପୋଲିସ ସାର୍ ଆସିଲେ।
ଘଟଣାସ୍ଥଳରେ ପୋଲିସ, ବେଲଗୁଣ୍ଠା ତହସିଲଦାର ଏବଂ ବିଦ୍ୟୁତ ବିଭାଗର କର୍ମଚାରୀମାନେ ପହଞ୍ଚି ମୃତକଙ୍କ ପରିବାର ଓ ଗ୍ରାମବାସୀଙ୍କ ସହ ଆଲୋଚନା ଜାରି ରଖିଥିଲେ। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।